ପଶ୍ଚିମବଙ୍ଗର ଝୋଟକଳରେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଶ୍ରମିକ। ଉପଯୁକ୍ତ ପାରିଶ୍ରମିକ ପାଉନଥିବାରୁ ସେମାନେ ଏବେ ହତାଶ ଅବସ୍ଥାରେ ରହିଛନ୍ତି। ଏଭଳି ପରିସ୍ଥିତିରେ ଓଡ଼ିଆ ଶ୍ରମିକ ସଂଗଠନମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ Kalinga TV Kolkata bureau head Pramod Mohanty.
Ganga ନଦୀ ତୀରରେ ବହୁ ଝୋଟକଳ ରହିଛି ଏବଂ ବହୁ ଓଡ଼ିଆ ଶ୍ରମିକ ଏଠାରେ ବୃତ୍ତି ସୂତ୍ରରେ ଏଠାରେ ରୁହନ୍ତି ଏବଂ ଓଡ଼ିଆ ଶିକ୍ଷା ସଂସ୍କୃତିକୁ ଉଜ୍ଜୀବିତ କରିବା ସହିତ ନିଜ କର୍ମସଂସ୍ଥାନକୁ ସୁରକ୍ଷିତ ରଖୁଥିଲେ। କିନ୍ତୁ ସେମାନଙ୍କ ମଧ୍ୟରେ ବର୍ତ୍ତମାନ ହତାଶଜନକ ପରିସ୍ଥିତି ସୃଷ୍ଟି ହୋଇଛି, କାରଣ ବର୍ତ୍ତମାନ ଯେଉଁ ବେତନ ପାଉଛନ୍ତି ତା ସେଥିରେ ସଂସାର ପରିପାଳନ କରିବା ସମ୍ଭବ ନୁହେଁ। ତେଣୁ ଏଭଳି ପରିସ୍ଥିତିରେ ସେମାନେ କେତେଦିନ ଏହି ଝୋଟକଳରେ ଶ୍ରମିକ ଭାବେ କାମ କରିବେ, ତାହା ସେମାନଙ୍କ ନିକଟରେ ପ୍ରଶ୍ନ ରହିଛି। ଆମେ ଜଣେ ପଚାରିବା ଯେ ଝୋଟକଳ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିବା ଶ୍ରମିକ ସଂଗଠନ କରୁଥିବା ନିରଞ୍ଜନ ଖଟୁଆ ସାର୍ଙ୍କୁ, ସେ ଏହି ବିଷୟରେ କ'ଣ କୁହନ୍ତି?
ହାଜିନଗର ଏବଂ ହାଲିସର ଅଞ୍ଚଳରେ ନୈହାଟି ଜୁଟ ମିଲ୍ ଏବଂ ହୁକୁମଚାନ୍ଦ ଜୁଟ ମିଲ୍, ଦୁଇଟା ଜୁଟ ମିଲ୍ ଅଛି ଏବଂ ଦୁଇଟା ଜୁଟ ମିଲ୍ର ଲୋକ ମିଶି କମ୍ ସେ କମ୍ 15 15,500 ଲୋକ ହେବେ। କିନ୍ତୁ ଏଠି ଦିନକୁ ଦିନ ଯେଉଁ ପରିସ୍ଥିତି ଦେଖାଯାଉଛି ଜୁଟ ମିଲ୍ରେ, ଆଉ ଲୋକ ତ ଆସିବା ତ ଓଡ଼ିଶାରୁ ଆସିବା ତ ଦୂରର କଥା, କିନ୍ତୁ ଯେଉଁମାନେ ଅଛନ୍ତି ସେମାନେ ଠିକ୍ ଭାବରେ ଡ୍ୟୁଟି କରିପାରୁନାହାନ୍ତି କି କାମ କରିପାରୁନାହାନ୍ତି। ମିଲ୍ର ଏମିତି ପରିସ୍ଥିତି ଯେ ନାଇଁ ନଥିବା କଥା। ବର୍ତ୍ତମାନ ସୁଦ୍ଧା 75% ବନ୍ଦ, 25% ଚାଲୁଅଛି। ତା ଭିତରେ ବର୍ତ୍ତମାନ ନୂଆ ଲୋକ ଯେଉଁମାନେ ସବୁ ମିଲ୍ରେ ଢୁକିଛନ୍ତି, ସେମାନେ କାମ ପାଇବା ବର୍ତ୍ତମାନ ମୁସ୍କିଲ। ବର୍ତ୍ତମାନ ଏ ଅବସ୍ଥାରେ ସବୁ ଦୁଇଟା ଜୁଟ ମିଲ୍ ଦେଇ ଗତି କରୁଛି। ଏଠି ଆମର କମ୍ ସେ କମ୍ ଗୋଟେ ହାଜିନଗର ଅଞ୍ଚଳରେ, ହାଜିନଗରର 23 ନମ୍ବର ୱାର୍ଡ଼ରେ କମ୍ ସେ କମ୍ ଗୋଟେ କାଉନସିଲର ଜିତିଛି। ଏଠି 12,000 ଖାଲି ଭୋଟର ହାଜିନଗରରେ।
ଓଡ଼ିଆ ଶ୍ରମିକମାନେ କଲିକତାରେ କ'ଣ କହିବି, ଖୁବ୍ ସୁନ୍ଦର ଭାବରେ ତାଙ୍କ ସଂସାର ପ୍ରତିପାଦନ କରୁଥିଲେ ଏବଂ ଭଲ ଭାବରେ ଚଳୁଥିଲେ। କିନ୍ତୁ ସେଇ ବାମଫ୍ରଣ୍ଟ ଶାସନରେ ସେଇ ଏଇ ସଂଗଠନ ଲୋକମାନେ କହିଛନ୍ତି ଯେ ଆଜ୍ଞା, ଆମେ ଯଦି ଦାୟିତ୍ୱ ପାଉ ଆମେ ଆହୁରି ଭଲ ଭାବରେ ଚଳେଇବୁ। କିନ୍ତୁ ଦେଖିବାକୁ ଗଲେ ଧୀରେ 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 ଜୁଟ୍ ମିଲ୍ ଗୁଡ଼ିକ ବନ୍ଦ ହେଉଛି। କାହିଁକି ହେଉଛି ଏଥିପ୍ରତି କିନ୍ତୁ ଆମ ମୁଖ୍ୟମନ୍ତ୍ରୀ କେବେ ନଜର ଦେଉନାହାନ୍ତି। ମୁଁ ଅନୁରୋଧ କରିବି ମୁଖ୍ୟମନ୍ତ୍ରୀକୁ ଏ ପ୍ରତି ଯେମିତି ଦୃଷ୍ଟି ଦିଅନ୍ତି।
ଏଇ ବର୍ତ୍ତମାନ ପରିସ୍ଥିତିରେ ଏଠାରେ ଓଡ଼ିଆ ସଂଖ୍ୟା ବହୁତ କମିଗଲାଣି। ଓଡ଼ିଆ ସଂଖ୍ୟା ମାନେ କ'ଣ 140, 140 ମାନେ 43 ପରସେଣ୍ଟକୁ ପଳାଇଛି। ଏଥିଯୋଗୁଁ ମୁଁ ସରକାରଙ୍କ ପାଖରେ ଜଣାଇ କରୁଛନ୍ତି ବା ଆମ କଳିଙ୍ଗ ପ୍ରେସ୍କୁ ଜଣାଉଛି, ଆପଣ କିଛି ଦୟାକରି ଜଣାନ୍ତୁ ସରକାରଙ୍କୁ କି ଆମ ଜୁଟ୍ ମିଲ୍ ପ୍ରତି ଧ୍ୟାନ ଦେବା ପାଇଁ।
ଆପଣ କୁହନ୍ତୁ ଯେ ବର୍ତ୍ତମାନ ଯେଉଁ ସିନ୍ଥେଟିକ୍ର ବ୍ୟବହାର ବଢ଼ିଛି ଏବଂ ଏହି ବିଷୟରେ ଝୋଟକଳ ଆଜି ରୁଗ୍ଣ ଅବସ୍ଥାରେ ନା ପ୍ରଶାସନିକ ବ୍ୟବସ୍ଥା ଯୋଗୁଁ ଏହି ରୁଗ୍ଣ ଅବସ୍ଥା?
ପ୍ରଶାସନିକ ବ୍ୟବସ୍ଥା କୁହନ୍ତୁ କିମ୍ବା ପ୍ଲାଷ୍ଟିକ୍ର ବ୍ୟବହାର କୁହନ୍ତୁ, ଏଇଟା ମୁଖ୍ୟତଃ ଦାୟୀ ପ୍ଲାଷ୍ଟିକ୍ର ବ୍ୟବହାର। ଆନ୍ତର୍ଜାତିକ ବଜାରରେ ପ୍ଲାଷ୍ଟିକ୍ର ଚାହିଦା ବଢ଼ିଛି, ଯାହାଫଳରେ ଆମର ଜୁଟର ବ୍ୟବହାର କମିଛି।
କେନ୍ଦ୍ର ସରକାର, ରାଜ୍ୟ ସରକାର ସ୍ୱତନ୍ତ୍ର ଆଇନ ପ୍ରଣୟନ କରନ୍ତୁ ଏବଂ ଖାଦ୍ୟ ପ୍ୟାକେଜିଂ କ୍ଷେତ୍ରରେ 100% ଝୋଟ ବ୍ୟବସ୍ଥା କରନ୍ତୁ, ଯାହାଦ୍ୱାରା ଶ୍ରମିକ ଶ୍ରେଣୀ ବଞ୍ଚିବେ, ଝୋଟକଳ ତାର ପୂର୍ବ ରୂପ ଫେରିଆସିବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାର୍ଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।